ଫ୍ରେଣ୍ଡସ୍, ତେବେ ଆଜି ହେଉଛି ପବିତ୍ର କୁଁଆର ପୂର୍ଣ୍ଣିମା। ତେବେ କାହିଁକି ପାଳନ କରାଯାଏ ଏହି ପର୍ବ? ତେବେ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ବିଷୟଟି ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ସକାଳୁ ସକାଳୁ କୁଆଁରୀ ଝିଅମାନେ ଭୋଗ କୁଲା ଧରି ସୂର୍ଯ୍ୟ ପୂଜା କରିଥାନ୍ତି। ତେବେ ପୁରାଣ ଏବଂ କିମ୍ବଦନ୍ତୀ ଅନୁସାରେ ଆଜି କେବଳ ଗୋଟିଏ ଦିନ ଚନ୍ଦ୍ରମା 16 କଳାରେ ପରିପୂର୍ଣ୍ଣ ଥାନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ବିଶ୍ୱାସ ରହିଛି କି ଆଜି ରାତିରେ ଚନ୍ଦ୍ରମାଙ୍କ ଠାରୁ ଅମୃତ ବର୍ଷା ହୋଇଥାଏ। ତେବେ ଏହି ଅବସରରେ ଆଜି ସକାଳେ କୁଆଁରୀ ଝିଅମାନେ ସୂର୍ଯ୍ୟ ପୂଜା ଏବଂ ସନ୍ଧ୍ୟାରେ ଚନ୍ଦ୍ରମାଙ୍କ ଆଶୀର୍ବାଦ ପାଇବା ପାଇଁ ଚାନ୍ଦ ପୂଜା କରିଥାନ୍ତି। ତେବେ ଗାଁ ଗାଉଁଲିର କଥା ରହିଛି କି ତେବେ କୁଆଁରୀ ଝିଅମାନେ ଚାନ୍ଦ ଭଳି ବର ପାଇବା ପାଇଁ ଆଜିର ଦିନରେ କୁଁଆର ପୂର୍ଣ୍ଣିମା ବ୍ରତ ପାଳନ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଆହୁରି ମଧ୍ୟ କୁହାଯାଏ କି ଆଜିର ଦିନରେ ଶ୍ରୀକୃଷ୍ଣ ମହାରାସ କରିଥିଲେ। ତେବେ ଆଜିର ଦିନକୁ ଓଡ଼ିଶାରେ ଜହ୍ନି ଓଷା ଭାବେ ମଧ୍ୟ ପାଳନ କରାଯାଏ। ତେବେ ଅଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ କୁଁଆର ପୂର୍ଣ୍ଣିମା ପର୍ବ ପାଳନ କରାଯାଏ। ତେବେ ଏହି ଦିନ ଜଗତଜନନୀ ମା ଗଜଲକ୍ଷ୍ମୀଙ୍କ ପୂଜା ମଧ୍ୟ ପାଳନ କରାଯାଇଥାଏ।